ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମହଖଣ୍ଡ ଜଙ୍ଗଲ ପାଖ ରତାକଣ୍ଡି ଜୋର ନିକଟରେ ଚାଞ୍ଚଲ୍ୟ। ଜୋର ନିକଟ ଏକ ଗଛରୁ ଉଦ୍ଧାର ହେଲା କପଡ଼ା ବ୍ୟବସାୟୀଙ୍କ ଝୁଲନ୍ତା ମୃତଦେହ। ମୃତକ ଜଣକ ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଗାଁର କେଶବ ମେହେର ବୋଲି ସୂଚନା। ଘଟଣାସ୍ଥଳରେ ତୁରେକେଲା ପୋଲିସର ଅଧିକ ଛାନଭିନ। କରୋନାରେ ମୃତ୍ୟୁ ପରେ ବୃଦ୍ଧାଙ୍କୁ ମିଳିଲାନି ଚାରିକାନ୍ଧ, ସରପଞ୍ଚ କଲେ ଶେଷକୃତ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଦୃଶ୍ୟ। ଗ୍ରାମର 60 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ପରେ ଶେଷକୃତ୍ୟ କରିବାକୁ ଚାରିକାନ୍ଧ ମିଳିନଥିବା ବେଳେ 5 ଘଣ୍ଟା ଧରି ଘରେ ପଡ଼ି ରହିଥିଲା ମୃତଦେହ। ସ୍ଥାନୀୟ ମୁଜାଗଡ଼ ସରପଞ୍ଚ ଶିବଶଙ୍କର ପ୍ରଧାନ ଓ ତାଙ୍କ ସହଯୋଗୀମାନେ ଗ୍ରାମ ଶ୍ମଶାନରେ କଲେ ଶବ ସତ୍କାର। ଆରପାରିରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ଆଜି ଭୋର 5ଟା ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା। ମୃତ୍ୟୁ ବେଳକୁ ଅମରେନ୍ଦ୍ର ମହାନ୍ତିଙ୍କୁ 63 ବର୍ଷ ବୟସ ହୋଇଥିଲା। ଓଲିଉଡରେ ସେ ବୁଲୁ ନାଁରେ ଅଧିକ ଲୋକପ୍ରିୟ ଥିଲେ। ଏସ୍ସିବି କୋଭିଡ ହସ୍ପିଟାଲ ସମ୍ମୁଖରେ ରୋଗୀଙ୍କ ସମ୍ପର୍କୀୟଙ୍କ ଧାରଣା। ରୋଗୀଙ୍କ ସମ୍ପର୍କୀୟଙ୍କୁ ହସ୍ପିଟାଲରୁ ବାହାରକୁ ବାହାର କରିଦେବାରୁ ଲୋକେ ହସ୍ପିଟାଲ ସମ୍ମୁଖରେ ଦେଇଛନ୍ତି ଧାରଣା। ରୋଗୀଙ୍କ ପାଖକୁ ଛାଡ଼ିବାକୁ ଦାବି କରି ରୋଗୀଙ୍କ ସମ୍ପର୍କୀୟ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଖବର ପାଇ ସ୍ଥାନୀୟ ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କ ସମ୍ପର୍କୀୟଙ୍କୁ କରୁଛି ବୁଝାସୁଝା। ମହାମାରୀ ପାଇଁ ଆଜି ସର୍ବଦଳୀୟ ବୈଠକ। ରାଜ୍ୟରେ ଦେଖାଦେଇଥିବା କରୋନା ମହାମାରୀର ପ୍ରକୋପକୁ ନେଇ ଆଜି ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସନ୍ଧ୍ୟା 5ଟା 30 ମିନିଟ୍ରେ ବିଧାନସଭା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ ବୈଠକ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀର କୌଣସି ସମ୍ଭାବନା ନଥିଲେ ମଧ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅଳ୍ପ କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ବା ଏହା ପାଖାପାଖି ରହିବ, କିନ୍ତୁ ବିଶେଷ କିଛି ତାତି ବଢ଼ିବାର ସମ୍ଭାବନା ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଓଡ଼ିଆ କୋଭିଡ ରୋଗୀଙ୍କୁ ସହଯୋଗର ହାତ ବଢ଼ାଇଲେ reel villain, real hero Sonu Sood. Brahmapur city ହସ୍ପିଟାଲରେ କଲେ ବେଡ୍ର ବ୍ୟବସ୍ଥା। ଓଡ଼ିଶାର ଜଣେ କୋଭିଡ ରୋଗୀଙ୍କୁ ମଧ୍ୟ ସୋନୁ ସୁଦ ସହଯୋଗର ହାତ ବଢ଼ାଇଛନ୍ତି। ଶଯ୍ୟା ଅଭାବରୁ ରୋଗୀ ହଇରାଣ ହରକତ ହେଉଥିବା ବେଳେ ରବିବାର ଜଣେ ସଂକ୍ରମିତଙ୍କ ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲରେ ଶଯ୍ୟା ବ୍ୟବସ୍ଥା କରିଛନ୍ତି ସୋନୁ। ବରିଷ୍ଠ ନାଗରିକଙ୍କ ଟେଷ୍ଟିଂ ଓ ଟିକାକରଣ ପାଇଁ ଆଜିଠୁ ବିଏମ୍ସିର ନୂଆ ବ୍ୟବସ୍ଥା। ଆଜିଠୁ ବରିଷ୍ଠ ନାଗରିକଙ୍କୁ କରୋନା ଟେଷ୍ଟ ପାଇଁ ଘରୁ ସଂଗ୍ରହ ହେବ ନମୁନା। ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନଥିବା ଓ ବିଶେଷ କରି ଏକୁଟିଆ ଥିବା ବରିଷ୍ଠ ନାଗରିକଙ୍କୁ ମିଳିବ ଏହି ସୁବିଧା। 1929କୁ ଫୋନ୍ କରି ପାଇପାରିବେ ସେବା। ଏମ୍କେସିଜି କାଜୁଆଲିଟିର ଦ୍ୱିତୀୟ ମହଲାର ଅଘଟଣ। ବାଥରୁମ୍ ଝରକାରେ ରସି ଲଗାଇ ଝୁଲି ପଡ଼ିଲେ କରୋନା ସନ୍ଦିଗ୍ଧ ଯୁବକ। ମୃତକ ବଡ଼ଗଡ଼ ଥାନା ଅନ୍ତର୍ଗତ ଏକଲପୁର ଗ୍ରାମର ରାଜେନ୍ଦ୍ର ମୁନି। ସେ ବାଥରୁମ୍ ଝରକାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବୈଦ୍ୟନାଥପୁର ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଇଛି ପଞ୍ଚନାମା। ଏବଂ ଅନ୍ତିମ ସଂସ୍କାର ବେଳେ ଉଠି ବସି କାନ୍ଦିଲେ ବୃଦ୍ଧା। ଏପରି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ବାରାମତୀ ଜିଲ୍ଲାରେ। ବାରାମତୀ ଜିଲ୍ଲାର ମୁଧାଲୋ ଗ୍ରାମରେ 76 ବର୍ଷୀୟ ବୃଦ୍ଧା କରୋନାରେ ସଂକ୍ରମିତ ହୋଇ ଦେହାନ୍ତ ହୋଇଥିଲା। ଦୁର୍ବଳତା ହେତୁ ସେ ବେହୋସ ହୋଇ ପଡ଼ିଥିଲେ। ତାଙ୍କର ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନିଆଯାଉଥିବା ବେଳେ ସେ ଉଠି କାନ୍ଦିବାକୁ ଲାଗିଥିଲେ।
ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।